ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମିତ୍ରମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। କ'ଣ ଆପଣ କେବେ ଭାବିଛନ୍ତି ଯେ ଅସଲି ଖୁସି କେଉଁଠି ଲୁଚିଛି? ଲୋକମାନେ ଦୌଡ଼ନ୍ତି, ଧାଉଁଥାନ୍ତି, ସମ୍ପର୍କରେ, ଧନରେ, ଖ୍ୟାତିରେ ତାହା ଖୋଜନ୍ତି। କିନ୍ତୁ ତଥାପି କାହିଁକି ଲାଗେ ଯେ ହୃଦୟ ଖାଲି ଅଛି? କାହିଁକି ପ୍ରତ୍ୟେକ ସଫଳତା ପରେ ବି ବ୍ୟାକୁଳତା ରହିଯାଏ? କୃଷ୍ଣ ଏହା ହିଁ ଶିଖାନ୍ତି, ଖୁସି କୌଣସି ବାହାରର ବସ୍ତୁ ନୁହେଁ, ଏହା ତ ଆପଣଙ୍କ ଭିତରେ ଅଛି। ଯେଉଁଦିନ ଆପଣ ନିଜକୁ ଖୁସି ରଖିବା ଶିଖିଯିବେ, ସେହିଦିନ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଜୀବନର ସବୁଠାରୁ ବଡ଼ ଯୁଦ୍ଧ ନିଜ ମନ ସହିତ ହୋଇଥାଏ। ବାହାରର ଲଢ଼େଇ ତ କେବଳ ପରିଣାମ। ଅସଲି ବିଜୟ ସେତେବେଳେ ହୁଏ, ଯେତେବେଳେ ମନୁଷ୍ୟ ନିଜ ଭିତରେ ସନ୍ତୁଳନ ପାଏ। ଟିକେ ଭାବନ୍ତୁ, ଯେତେବେଳେ ଆପଣଙ୍କ ମନ ହିଁ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହୋଇଯିବ, ତେବେ ସଂସାରରେ କିଏ ଆପଣଙ୍କୁ ବଞ୍ଚାଇ ପାରିବ? ଆଉ ଯଦି ଆପଣଙ୍କ ମନ ଆପଣଙ୍କ ସାଥ ଦିଏ, ତେବେ କିଏ ଆପଣଙ୍କୁ ହରାଇ ପାରିବ? ଲୋକମାନେ କହନ୍ତି, ସେ ମୋତେ ଦୁଃଖ ଦେଇଗଲା, ସେ ମୋତେ ଧୋକା ଦେଇଗଲା। କିନ୍ତୁ କୃଷ୍ଣ କହୁଛନ୍ତି, ଦୁଃଖ ଦେବାବାଲା ଆଉ କେହି ନୁହେଁ, ଆପଣଙ୍କର ଆଶା ଏବଂ ଆପଣଙ୍କର ଅପେକ୍ଷା ହିଁ ଦୁଃଖ ଦିଅନ୍ତି। ଯଦି ଆପଣ ଶିଖିଯିବେ ଯେ କିପରି ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସମ୍ଭାଳିବାକୁ ହୁଏ, ତେବେ କାହାର ବି ବ୍ୟବହାର ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଜୀବନର ଅସଲି କଳା ଏହା ହିଁ, ନିଜକୁ ଖୁସି ରଖିବା। କେବେ ଗୋଟିଏ ମୁହୂର୍ତ୍ତ ଅଟକନ୍ତୁ ଏବଂ ଭାବନ୍ତୁ, କୌଣସି ଖୁସି ସତରେ ସେହି ଜିନିଷରେ ଅଛି ଯାହା ଆପଣଙ୍କ ପାଖରେ ନାହିଁ, ନା ଖୁସି ସେହି ସନ୍ତୋଷରେ ଅଛି ଯାହା ଏହି କ୍ଷଣରେ ଆପଣଙ୍କ ପାଖରେ ଅଛି? କୃଷ୍ଣଙ୍କର ସନ୍ଦେଶ ସ୍ପଷ୍ଟ, ଯାହା ମିଳିଛି ତାହା ହିଁ ପର୍ଯ୍ୟାପ୍ତ, କାରଣ ଈଶ୍ୱର ସେଇଆ ହିଁ ଦେଇଛନ୍ତି ଯାହା ଆପଣଙ୍କ ପାଇଁ ଠିକ୍। ତେବେ ଆଜିଠାରୁ କାହିଁକି ଅଭିଯୋଗ ଛାଡ଼ି କୃତଜ୍ଞତା ପ୍ରକାଶ ନ କରିବା? ମନେ ରଖନ୍ତୁ, ଯେତେବେଳେ ଆପଣ ନିଜକୁ ଭଲ ପାଇବା ଶିଖିଯାଆନ୍ତି, ସେତେବେଳେ ଦୁନିଆ ଆପଣଙ୍କୁ ଅନୁକରଣ କରିବାକୁ ଲାଗେ। ଯଦି ଆପଣ ଉଦାସ ରହିବେ, ତେବେ ଆଖପାଖର ବାତାବରଣ ମଧ୍ୟ ଭାରୀ ହୋଇଯିବ। କିନ୍ତୁ ଯଦି ଆପଣ ହସିବେ, ତେବେ ସବୁଠାରୁ ଅନ୍ଧାର ମୁହୂର୍ତ୍ତ ବି ଆଲୋକିତ ହୋଇଯିବ। ଏହା ହିଁ ଆତ୍ମଶକ୍ତି, ଏହା ହିଁ କୃଷ୍ଣବାଣୀ। କୃଷ୍ଣ କହୁଛନ୍ତି ଯେ ମନୁଷ୍ୟ ନିଜ ଭିତରେ ସୁଖ ଖୋଜିନିଏ, ସେ କେବେ ଖାଲି ରୁହେ ନାହିଁ। ଟିକେ ଭାବନ୍ତୁ ଯେ ଯେତେବେଳେ କାହାକୁ ଲଗାତାର ବାହାରର ଜିନିଷର ହିଁ ଆଶା ଥାଏ, ତେବେ ତାର ଅବସ୍ଥା କ'ଣ ହୁଏ? ଆଜି ଧନ ନ ମିଳିଲେ ଦୁଃଖୀ, କାଲି ସମ୍ମାନ ନ ମିଳିଲେ ବ୍ୟସ୍ତ, ପରଦିନ କେହି ତାର ପ୍ରଶଂସା ନ କଲେ ବିଚଳିତ। ଏମିତି ଜୀବନ କିପରି ଜୀବନ? ଏହା ତ ଏକ ବନ୍ଧନ। କିନ୍ତୁ ଯିଏ ଏହି ରହସ୍ୟ ବୁଝିଗଲା, ସେ ଅସଲି ଖଜଣା ଭିତରେ ଅଛି, ସେ କେବେ ଭାଙ୍ଗେ ନାହିଁ। ଜୀବନର ବାଟ ସବୁବେଳେ ସିଧା ଓ ସରଳ ନଥାଏ। କେବଳ ପାହାଡ଼ ପରି କଠିନତା ସାମ୍ନାରେ ଛିଡ଼ା ହେବ, କେବେ ମରୁଭୂମି ପରି ଶୋଷ ଲାଗିବ ତ କେବେ ଝଡ଼ ପରି ତୋଫାନ ଆସିବ। କିନ୍ତୁ ଏସବୁ ଭିତରେ ଯଦି ମନୁଷ୍ୟ ଏହା ଠିକ୍ କରିନିଏ ଯେ ମୁଁ ମୋର ଶାନ୍ତି ହରାଇବି ନାହିଁ, ତେବେ ପୁରା ଦୁନିଆ ହାର ମାନିଯିବ। ଏହି ଶକ୍ତି କେବଳ ଜ୍ଞାନରୁ ଆସେ, ସେହି ଜ୍ଞାନ ଯାହା କୃଷ୍ଣ ଗୀତାର ରୂପରେ ଦେଇଛନ୍ତି। ଅର୍ଜୁନଙ୍କ ପରି ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଏପରି ମୁହୂର୍ତ୍ତ ଆସେ, ଯେତେବେଳେ ଆମେ ଭ୍ରମିତ ହୋଇଯାଉ, ଭାବୁ କ'ଣ ସଠିକ୍, କ'ଣ ଭୁଲ, କେଉଁ ରାସ୍ତାରେ ଚାଲିବା। ସେହି ସମୟରେ ଆମେ କୌଣସି ସାହାରା ଖୋଜୁ। କିନ୍ତୁ କୃଷ୍ଣ କହୁଛନ୍ତି, ଅସଲି ସାହାରା ଆପଣଙ୍କ ଭିତରେ ହିଁ ଅଛି। ଆପଣଙ୍କ ବିବେକ, ଆପଣଙ୍କ ଆତ୍ମା, ସେ ହିଁ ଆପଣଙ୍କର ମାର୍ଗଦର୍ଶକ। ଯେତେବେଳେ ଆପଣ ନିଜକୁ ଶୁଣିବା ଶିଖିଯାଆନ୍ତି, ତେବେ ଜୀବନର ଗୁଞ୍ଜରଣ ସ୍ପଷ୍ଟ ଭାବରେ ଶୁଣାଯାଏ। ନିଜକୁ ଖୁସି ରଖିବା ମାନେ ଏହା ନୁହେଁ ଯେ ପ୍ରତ୍ୟେକ ସମସ୍ୟାରୁ ଦୌଡ଼ି ପଳାଇବା, ବରଂ ଏହା ଶିଖିବା ଯେ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ମନକୁ ବିଚଳିତ ନ କରିବା, ହସ ବଜାୟ ରଖିବା, ଆତ୍ମବଳ ବଜାୟ ରଖିବା ଏବଂ ବିଶ୍ୱାସ ବଜାୟ ରଖିବା। ଏହା ହିଁ ଅସଲି ବିଜୟ। ଆଉ ଯେତେବେଳେ ବ୍ୟକ୍ତି ଏପରି କରେ, ତେବେ ଦୁନିଆ ମଧ୍ୟ ତାର ଶକ୍ତିକୁ ଚିହ୍ନିପାରେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସବୁ ପରିସ୍ଥିତିରେ ସନ୍ତୁଳିତ ରହେ, ସେ ହିଁ ଅନ୍ୟମାନଙ୍କୁ ଶକ୍ତି ଦିଏ। ଯଦି ଆପଣ ନିଜେ ଭିତରୁ ମଜବୁତ ଅଛନ୍ତି, ତେବେ ଆପଣଙ୍କ ଉପସ୍ଥିତି ହିଁ ଅନ୍ୟମାନଙ୍କ ପାଇଁ ଆଶ୍ରୟ ହୋଇଯିବ। ଏହା ସେହି ସ୍ଥିତି ଯାହାକୁ କୃଷ୍ଣ ସ୍ଥିତପ୍ରଜ୍ଞ କହନ୍ତି।
ଅର୍ଥାତ୍ ଏପରି ମଣିଷ ଯାହାକୁ ନା ଦୁଃଖ ହଲାଇପାରେ, ନା ସୁଖ ବିଭ୍ରାନ୍ତ କରିପାରେ। କୃଷ୍ଣଙ୍କର ସନ୍ଦେଶ ଏହା ଯେ ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି ଆତ୍ମନିର୍ଭରତା। ଯଦି ଆପଣଙ୍କ ହସ ଅନ୍ୟ କାହାର ବ୍ୟବହାର ଉପରେ ନିର୍ଭର କରେ, ତେବେ ଆପଣ ସବୁବେଳେ ଦୁର୍ବଳ ରହିବେ। କିନ୍ତୁ ଯେତେବେଳେ ଆପଣଙ୍କର ହସ ଆପଣଙ୍କ ନିଜ ନିଷ୍ପତ୍ତିରୁ ଜନ୍ମ ନିଏ, ସେତେବେଳେ କେହି ବି ତାକୁ ଛଡ଼ାଇ ନେଇପାରିବ ନାହିଁ। ଏହି ସ୍ୱାଧୀନତା ହିଁ ଅସଲି ଆନନ୍ଦ। ଭାବନ୍ତୁ, ନଦୀ ଯେତେବେଳେ ବୁହେ, ତେବେ ତାକୁ ପର୍ବତ, ପଥରଯୁକ୍ତ ଜମି, ଗାତ, ଖାଲ ସବୁ ମିଳେ। କ'ଣ ନଦୀ ଅଟକିଯାଏ? ନା, ସେ ନିଜ ବାଟ ତିଆରି କରେ, ନିଜର ଧାରା ନିର୍ଣ୍ଣୟ କରେ। ସେହିପରି ମଣିଷକୁ ମଧ୍ୟ ପରିସ୍ଥିତି ଅନୁସାରେ ନିଜକୁ ଢାଳିବାକୁ ପଡ଼ିବ। ଯଦି ରାସ୍ତା କଠିନ, ତେବେ ଡରିକି ବସିଯାଆନ୍ତୁ ନାହିଁ, ବରଂ ଏହା ସ୍ଥିର କରନ୍ତୁ ଯେ ମୁଁ ମୋ ଖୁସିର ରାସ୍ତା ନିଜେ ତିଆରି କରିବି। ଅଧିକାଂଶ ଲୋକ କହନ୍ତି ଯେ ଯେତେବେଳେ ସବୁକିଛି ଠିକ୍ ହେବ, ସେତେବେଳେ ମୁଁ ଖୁସିରେ ରହିବି। କିନ୍ତୁ ସତ୍ୟ ଓଲଟା। ଯେତେବେଳେ ଆପଣ ଖୁସିରେ ରହିବା ଶିଖିଯିବେ, ସେତେବେଳେ ସବୁକିଛି ଠିକ୍ ଲାଗିବାକୁ ଲାଗିବ। କାରଣ ଦୁନିଆ ସେମିତି ଦେଖାଯାଏ ଯେମିତି ଆପଣଙ୍କର ନଜର ଥାଏ। ଯଦି ଆପଣଙ୍କ ନଜର ନିରାଶାରେ ଭରିଛି, ତେବେ ସ୍ୱର୍ଗ ମଧ୍ୟ ନର୍କ ପରି ଲାଗିବ। ଆଉ ଯଦି ଆପଣଙ୍କ ନଜର ବିଶ୍ୱାସରେ ଭରିଛି, ତେବେ ନର୍କ ମଧ୍ୟ ଆପଣଙ୍କୁ ଶିକ୍ଷା ଦେଇ ସ୍ୱର୍ଗ ପରି ଅନୁଭବ ଦେବ। କୃଷ୍ଣ ଏହା ମଧ୍ୟ ଶିଖାନ୍ତି ଯେ ଖୁସି ଏକ ସାଧନା। ଏହାକୁ ପ୍ରତିଦିନ ବାଛିବାକୁ ପଡ଼େ, ଯେମିତି ନିଶ୍ୱାସ ନେବା। ସକାଳୁ ଉଠନ୍ତୁ ଏବଂ ମନରେ ଏହି ସଂକଳ୍ପ ଭରନ୍ତୁ ଯେ ଆଜି ଯାହା ବି ହେଉ, ମୁଁ ମୋର ଶାନ୍ତି ହରାଇବି ନାହିଁ। ଏହି ବଚନ ହିଁ ଆପଣଙ୍କୁ ସାରା ଦିନ ଶକ୍ତି ଦେବ। ଆଉ ଯଦି ଦିନରେ କେଉଁଠି ହାର ମାନିବାକୁ ମନ ହୁଏ, ତେବେ ବସ୍ ନିଜ ଭିତରେ କୃଷ୍ଣଙ୍କର ସ୍ୱର ଶୁଣନ୍ତୁ, ଡର ନାହିଁ, ମୁଁ ତୋ ସହିତ ଅଛି। ନିଜକୁ ଖୁସି ରଖିବା ଶିଖିବା ମାନେ ଏହା ନୁହେଁ ଯେ ଆପଣ ଅନ୍ୟମାନଙ୍କଠାରୁ ମୁହଁ ଫେରାଇ ନେବେ। ଏହାର ଅର୍ଥ ହେଉଛି ଆପଣଙ୍କ ମୂଳ ଏତେ ଗଭୀର ହେଉ ଯେ ବାହାରର ଝଡ଼ ତାକୁ ହଲାଇ ନପାରିବ। ଯେତେବେଳେ ଗଛର ଚେର ମଜବୁତ ଥାଏ, ତେବେ ତୋଫାନ ଯେତେ ବି ଜୋର ହେଉନା କାହିଁକି, ଗଛ ଛିଡ଼ା ହୋଇ ରହେ। ସେହିପରି ଯେଉଁ ମଣିଷ ନିଜ ଭିତରେ ସ୍ଥିର ହୋଇଯାଇଛି, ତାର ସାମ୍ନାରେ କୌଣସି ପରିସ୍ଥିତି ତିଷ୍ଠି ପାରେ ନାହିଁ। ମନୁଷ୍ୟର ସବୁଠାରୁ ବଡ଼ ଭୁଲ ଏହା ଯେ ସେ ନିଜ ଦୁଃଖର କାରଣ ସବୁବେଳେ ଅନ୍ୟମାନଙ୍କୁ ମାନେ। କେବେ ପରିସ୍ଥିତିକୁ ଦୋଷ ଦିଏ, କେବେ ପରିବାରକୁ, କେବେ ସମାଜକୁ ତ କେବେ ଭାଗ୍ୟକୁ। କିନ୍ତୁ ଗୀତାରେ କୃଷ୍ଣ ସ୍ପଷ୍ଟ କହିଛନ୍ତି, ଆପଣଙ୍କ ସୁଖ ଦୁଃଖ ଆପଣଙ୍କ ନିଜ ବିଚାର ଦ୍ୱାରା ହିଁ ସ୍ଥିର ହୁଏ। ଅର୍ଥାତ୍ ବାହାରର ସଂସାର ଆପଣଙ୍କୁ କେବଳ ପରିସ୍ଥିତି ଦିଏ, କିନ୍ତୁ ଆପଣଙ୍କ ମନର ପ୍ରତିକ୍ରିୟା ହିଁ ଅସଲି ପରିଣାମ ତିଆରି କରେ। ଯଦି ଆପଣ ନିଜ ମନକୁ ଶାନ୍ତ କରିପାରିବେ, ତେବେ ଦୁଃଖର ପ୍ରଭାବ ମଧ୍ୟ ଶେଷ ହୋଇଯିବ। ଭାବନ୍ତୁ, ଯୁଦ୍ଧଭୂମିରେ ଛିଡ଼ା ହୋଇଥିବା ଅର୍ଜୁନ କାନ୍ଦୁଥିଲେ, ଅସ୍ତ୍ରଶସ୍ତ୍ର ତ୍ୟାଗ କରିଦେଇଥିଲେ। ସାମ୍ନାରେ ନିଜ ଲୋକଙ୍କୁ ଦେଖି ତାଙ୍କ ହୃଦୟ କମ୍ପୁଥିଲା। କିନ୍ତୁ କୃଷ୍ଣ ତାଙ୍କୁ ଏହା ହିଁ ଶିଖାଇଲେ ଯେ ଯେ ପର୍ଯ୍ୟନ୍ତ ତୁମେ ନିଜ ଭାବନା ଗୁଡ଼ିକର ଗୁଲାମ ହୋଇ ରହିବ, ତୁମେ କେବେ ସଠିକ୍ ନିଷ୍ପତ୍ତି ନେଇପାରିବ ନାହିଁ। ଆଉ ଯେତେବେଳେ ତୁମେ ନିଜ ମନକୁ ନିୟନ୍ତ୍ରିତ କରିନେବ, ସେତେବେଳେ ହିଁ ଜୀବନର ପ୍ରତ୍ୟେକ ଯୁଦ୍ଧ ଜିତିଯିବ। ଏହି ସନ୍ଦେଶ ପ୍ରତ୍ୟେକ ମଣିଷ ପାଇଁ ଉଦ୍ଦିଷ୍ଟ। ନିଜ ଉପରେ ଅଧିକାର ପାଆନ୍ତୁ, ତେବେ ଖୁସି ଆପଣଙ୍କ ହାତରେ ହେବ। ନିଜକୁ ଖୁସି ରଖିବା ଏକ ସାଧାରଣ ଅଭ୍ୟାସ ନୁହେଁ, ଏହା ଆତ୍ମାର ଗଭୀରତା ସହିତ ଜଡ଼ିତ ଏକ ନିଷ୍ପତ୍ତି। ଯେତେବେଳେ ମଣିଷ ଏହା ଠିକ୍ କରିନିଏ ଯେ ମୁଁ ମୋ ଶକ୍ତିକୁ ନକାରାତ୍ମକତାରେ ନଷ୍ଟ କରିବି ନାହିଁ, ତେବେ ତା'ର ଆଭା ହିଁ ବଦଳିଯାଏ। ଲୋକମାନେ ତା ପାଖରେ ବସି ଶାନ୍ତି ଅନୁଭବ କରିବାକୁ ଲାଗନ୍ତି। ତା'ର କଥା ଔଷଧ ପରି ପ୍ରଭାବ ପକାଏ। ଏହି କାରଣରୁ ହିଁ ଇତିହାସରେ ଯେଉଁ ଲୋକମାନେ ଆତ୍ମବଳକୁ ସାଧିଛନ୍ତି, ସେମାନେ ଆଜି ବି ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। କେବେ ଗୌର କରିଛନ୍ତି, ଯେତେବେଳେ ଆପଣଙ୍କ ମନ ହସେ, ତେବେ ସେହି ଖାଦ୍ୟ ବି ସ୍ୱାଦିଷ୍ଟ ଲାଗେ ଯାହା କାଲି ଫିକା ଲାଗୁଥିଲା। ସେହି ଘର ଆରାମଦାୟକ ଲାଗେ ଯାହା କାଲି ବୋଝ ପରି ଲାଗୁଥିଲା। ତେବେ ଅସଲି ପରିବର୍ତ୍ତନ ବାହାରେ ନୁହେଁ, ଆପଣଙ୍କ ଭିତରେ ହୁଏ। ସେଥିପାଇଁ କୃଷ୍ଣ ବାରମ୍ବାର କହୁଛନ୍ତି, ନିଜ ମନକୁ ଜିତିନିଅ, ଏହା ହିଁ ସବୁଠାରୁ ବଡ଼ ବିଜୟ। ଖୁସିର ଅର୍ଥ ଏହା ନୁହେଁ ଯେ ଜୀବନରୁ ଦୁଃଖ ଶେଷ ହୋଇଯିବ, ଦୁଃଖ ତ ଆସିବ ହିଁ, କିନ୍ତୁ ଫରକ ଏହା ପଡ଼ିବ ଯେ ଆପଣ ତାକୁ କିପରି ଦେଖୁଛନ୍ତି। ଯଦି ଆପଣ ତାକୁ ଏକ ବୋଝ ମାନିବେ, ତେବେ ତାହା ଆପଣଙ୍କୁ ଭାଙ୍ଗିଦେବ। କିନ୍ତୁ ଯଦି ଆପଣ ତାକୁ ଏକ ଶିକ୍ଷା ମାନିବେ, ତେବେ ସେହି ଦୁଃଖ ଆପଣଙ୍କୁ ଆହୁରି ମଜବୁତ କରିଦେବ। ଏହା ହିଁ ଗୀତାର ସାର। ପରିସ୍ଥିତିକୁ ଶତ୍ରୁ ନୁହେଁ, ଗୁରୁ ମାନନ୍ତୁ। ପ୍ରତ୍ୟେକ ସକାଳେ ଯେତେବେଳେ ଆପଣ ଜାଗ୍ରତ ହୁଅନ୍ତି, ତେବେ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ଥାଏ। ହୁଏତ ଅତୀତର ଅଭିଯୋଗ ଗୁଡ଼ିକୁ ବହି ଚାଲନ୍ତୁ, ନଚେତ୍ ନୂଆ ଦିନକୁ ଏକ ଅବସର ମାନି ହସର ସହିତ ଆରମ୍ଭ କରନ୍ତୁ। କୃଷ୍ଣ ଏହା ହିଁ ଶିଖାନ୍ତି ଯେ ଅତୀତର ବୋଝ ବର୍ତ୍ତମାନର ଖୁସିକୁ ଚୂର୍ଣ୍ଣ ନ କରୁ। ଗତକାଲିକୁ ବଦଳାଇ ହେବ ନାହିଁ, କିନ୍ତୁ ଆଜିର ଚିନ୍ତାଧାରା ବଦଳିପାରେ ଏବଂ ଏହି ଚିନ୍ତାଧାରା ହିଁ ଆପଣଙ୍କ ଆଗାମୀ କାଲିକୁ ବଦଳାଇ ଦିଏ। ଲୋକମାନେ ପ୍ରାୟତଃ ପଚାରନ୍ତି, ସବୁବେଳେ ଖୁସି କିପରି ରହିହେବ? ଆପଣ ଏହାର ଉତ୍ତର ବହୁତ ସରଳ। ନିଜ ମନକୁ ଲଗାତାର ସକାରାତ୍ମକ ଉର୍ଜା ଦିଅନ୍ତୁ। ଯେମିତି ଶରୀରକୁ ପ୍ରତିଦିନ ଖାଦ୍ୟ ଦରକାର, ସେମିତି ମନକୁ ପ୍ରତିଦିନ ଭଲ ବିଚାର ଦରକାର। ଯଦି ଆପଣ ମନରେ କଟୁତା, ଈର୍ଷା, ତୁଳନା ଏବଂ ଅଭିଯୋଗ ଭରୁଥିବେ, ତେବେ ଆପଣଙ୍କ ଚେହେରା ବାହାରୁ ହସୁଥିଲେ ବି ଭିତରୁ ଆପଣ ଖାଲି ହୋଇଯାଉଥିବେ। କିନ୍ତୁ ଯଦି ଆପଣ କୃତଜ୍ଞତା, ସନ୍ତୋଷ ଏବଂ ବିଶ୍ୱାସ ଭରିବେ, ତେବେ ଜୀବନର ପ୍ରତ୍ୟେକ କ୍ଷଣ ଦିବ୍ୟ ଲାଗିବ। ମନେ ରଖନ୍ତୁ, ସୁଖ ବାହାରର ବସ୍ତୁରୁ ଆସେ, କିନ୍ତୁ ଶାନ୍ତି ଭିତରର ଅବସ୍ଥାରୁ। ଯେତେବେଳେ କୌଣସି ବସ୍ତୁ ମିଳେ, ତେବେ କ୍ଷଣିକ ସୁଖ ମିଳେ, କିନ୍ତୁ ତା'ର ପ୍ରଭାବ ଶୀଘ୍ର ଶେଷ ହୋଇଯାଏ। ମାତ୍ର ଯେତେବେଳେ ଆପଣ ଭିତରୁ ସ୍ଥିର ରୁହନ୍ତି, ତେବେ ପରିସ୍ଥିତି ଯେମିତି ବି ହେଉ, ଆପଣଙ୍କ ଶାନ୍ତି ଟଳମଳ ହୁଏ ନାହିଁ। ଏହି ସ୍ଥିରତା ହିଁ ଅସଲି ଆନନ୍ଦ। ଏହି କାରଣରୁ କୃଷ୍ଣ କହୁଛନ୍ତି ଯେ ଯୋଗୀ ସେହି ଯିଏ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଳିତ ରହେ। କେବେ ଏହା ବି ଭାବନ୍ତୁ ଯେ ଲୋକମାନେ ଆପଣଙ୍କୁ ଯେମିତି ବୁଝନ୍ତି ସେମିତି ହେବା ଜରୁରୀ କାହିଁକି? ଆପଣଙ୍କ ଜୀବନ ଆପଣଙ୍କର, ଆପଣଙ୍କ ହସ ଆପଣଙ୍କର। ଯଦି ଆପଣ ଅନ୍ୟମାନଙ୍କ ଚିନ୍ତା କରୁ କରୁ ନିଜର ଆତ୍ମାକୁ ଦୁଃଖୀ କରିଦେବେ, ତେବେ ଶେଷରେ କିଛି ବି ହାତକୁ ଆସିବ ନାହିଁ। ସେଥିପାଇଁ ନିଜ ସହିତ ଅନ୍ୟାୟ କରନ୍ତୁ, ନିଜ ମନର କଥା ଶୁଣନ୍ତୁ, ନିଜ ଆତ୍ମାକୁ ସମ୍ମାନ କରନ୍ତୁ। ଏହି ଆତ୍ମସମ୍ମାନ ଧୀରେ ଧୀରେ ଆତ୍ମସୁଖରେ ପରିଣତ ହୋଇଯାଏ। ନିଜକୁ ଖୁସି ରଖିବାର ଅର୍ଥ ହେଉଛି ପ୍ରତ୍ୟେକ ପରିସ୍ଥିତିକୁ ଅବସରରେ ବଦଳାଇବା। ଯଦି ଜୀବନ ଆପଣଙ୍କୁ କଠିନ ରାସ୍ତା ଦେଇଛି, ତେବେ ବୁଝିଯାଆନ୍ତୁ ଯେ ଏହା ଆପଣଙ୍କୁ ମଜବୁତ କରିବାର ପ୍ରୟାସ କରୁଛି। ଯଦି ଜୀବନ ଆପଣଙ୍କୁ ଏକା କରିଦେଇଛି, ତେବେ ବୁଝିଯାଆନ୍ତୁ ଯେ ଏହା ଆପଣଙ୍କୁ ନିଜର ଅସଲି ସ୍ୱରୂପ ସହିତ ମିଶାଇବାକୁ ଚେଷ୍ଟା କରୁଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ଯନ୍ତ୍ରଣାରେ ବି ଲୁଚି ରହିଥିବା ଉପହାର ମିଳିବ। ଜୀବନରେ ଅନେକ ଥର ଆମକୁ ଲାଗେ ଯେ ସବୁକିଛି ଆମ ବିରୁଦ୍ଧରେ ହୋଇଯାଉଛି। ସମ୍ପର୍କରେ ତିକ୍ତତା, କାମରେ ଅସଫଳତା, ସମାଜରେ ସମାଲୋଚନା। ଆଉ ଏପରି କ୍ଷଣରେ ଆମେ ଭାଙ୍ଗିବାକୁ ଲାଗୁ। କିନ୍ତୁ କୃଷ୍ଣ ଶିଖାନ୍ତି ଯେ ଏହି ଭାଙ୍ଗିଯିବା ମଧ୍ୟ ଅସଲି ହାର ନୁହେଁ। ଅସଲି ହାର ତ ସେତେବେଳେ ହୁଏ ଯେତେବେଳେ ଆପଣ ଉଠିବାକୁ ଚେଷ୍ଟା କରିବା ହିଁ ଛାଡ଼ିଦିଅନ୍ତି। ସେଥିପାଇଁ ଯେତେବେଳେ ପରିସ୍ଥିତି କଠିନ ହୁଏ, ସେତେବେଳେ ନିଜକୁ ଏହା ମନେ ପକାନ୍ତୁ, ମୁଁ ଏହି ପରିସ୍ଥିତି ଠାରୁ ବଡ଼, ମୋର ଆତ୍ମା ଏସବୁ ସୀମାଠାରୁ ଉପରେ। ଏହି ଚିନ୍ତାଧାରା ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ଜଗାଏ। କେତେବେଳେ କେତେବେଳେ ଆମେ ନିଜକୁ ଏତେ ଦୁର୍ବଳ ଭାବିନେଉ ଯେ ଅନ୍ୟମାନଙ୍କର ଛୋଟ କଥା ମଧ୍ୟ ଆମକୁ ଦୁଃଖୀ କରିଦିଏ। କିନ୍ତୁ କୃଷ୍ଣ କହିଛନ୍ତି, ଯିଏ ଆତ୍ମାକୁ ଜାଣିଯାଏ ତାକୁ କେହି ଆଘାତ ଦେଇପାରିବ ନାହିଁ। ଟିକେ ଭାବନ୍ତୁ ତ, ଯଦି ଆପଣଙ୍କୁ ଏହି ଅନୁଭବ ହୋଇଯାଏ ଯେ ଆପଣ କେବଳ ଏହି ଶରୀରର ନୁହନ୍ତି, ବରଂ ଅନନ୍ତ ଆତ୍ମା, ତେବେ ଅନ୍ୟମାନଙ୍କର ସମାଲୋଚନା, ତାତ୍ସଲ୍ୟ କିମ୍ବା ଧୋକା ଆପଣଙ୍କୁ କେତେ ପ୍ରଭାବିତ କରିପାରିବ? ହୁଏତ ଆଦୌ ନୁହେଁ। ଏହି ଜାଗ୍ରତତା ହିଁ ଅସଲ ସୁଖର ଆଧାର। ନିଜକୁ ଖୁସି ରଖିବାର ଆଉ ଏକ ରହସ୍ୟ ହେଉଛି ସେବାର ଭାବନା। ଯେତେବେଳେ ଆପଣ କେବଳ ନିଜ ପାଇଁ ବଞ୍ଚିଛନ୍ତି, ତେବେ ଖୁସି ସୀମିତ ରହିଯାଏ। କିନ୍ତୁ ଯେତେବେଳେ ଆପଣ ଅନ୍ୟମାନଙ୍କ ଜୀବନରେ ଆଲୋକ ଭରନ୍ତି, ତେବେ ଆପଣଙ୍କ ଭିତରେ ଏକ ଅଜବ ଶାନ୍ତି ଜନ୍ମ ନିଏ। ଏହି କାରଣରୁ କୃଷ୍ଣ ଗୀତାରେ କହିଛନ୍ତି, ନିସ୍ୱାର୍ଥ କର୍ମ ହିଁ ଯୋଗ।
ଭାବନ୍ତୁ, ଯେତେବେଳେ ଆପଣଙ୍କ କର୍ମ ଦ୍ୱାରା କାହାର ଜୀବନରେ ହସ ଆସେ, ତେବେ ସେହି ହସ ଆପଣଙ୍କ ଭିତରେ ମଧ୍ୟ ଗୁଞ୍ଜରିତ ହେବାକୁ ଲାଗେ। ଧ୍ୟାନ ରଖନ୍ତୁ, ଖୁସି କେବେ ଭବିଷ୍ୟତରେ ମିଳେ ନାହିଁ। ଲୋକମାନେ ଭାବନ୍ତି, ଯେତେବେଳେ ମୋତେ ଏହା ମିଳିବ ସେତେବେଳେ ମୁଁ ଖୁସି ରହିବି। କିନ୍ତୁ ସତ୍ୟ ଏହା ଯେ ଯଦି ଆପଣ ଆଜି ଖୁସି ରହିବା ଶିଖିପାରିଲେ ନାହିଁ, ତେବେ କାଲି ବି ଶିଖିପାରିବେ ନାହିଁ। କାରଣ ଭବିଷ୍ୟତ ମଧ୍ୟ ଆଜିର ହିଁ ବିସ୍ତାର। ସେଥିପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣକୁ ଉତ୍ସବ ପରି ଜୀଇଁବା ହିଁ ଅସଲି ସାଧନା। ଜୀବନର ସବୁଠାରୁ ବଡ଼ କଳା ଏହା ହିଁ, ଛୋଟ ଛୋଟ କଥାରେ ଆନନ୍ଦ ଖୋଜିବା, ସୂର୍ଯ୍ୟର ପ୍ରଥମ କିରଣକୁ ଦେଖିବା, ପକ୍ଷୀଙ୍କ କଳରବ ଶୁଣିବା, କୌଣସି ଜରୁରୀ ଲୋକର ସାହାଯ୍ୟ କରିବା, ପ୍ରିୟଜନଙ୍କୁ ହସଟିଏ ବାଣ୍ଟିବା, ଏହି ମୁହୂର୍ତ୍ତ ଗୁଡ଼ିକ ହିଁ ଅସଲି ଧନ। ଯିଏ ଏହାକୁ ଅନୁଭବ କରିପାରେ, ସେ ହିଁ ସଚ୍ଚା ଧନୀ ହୁଏ। ଆଉ ଏହି ଅନୁଭବ ସେ ହିଁ କରିପାରେ ଯିଏ ନିଜକୁ ଭିତରୁ ଖୁସି ରଖିବା ଶିଖିଛି। କୃଷ୍ଣ ଆମକୁ ଏହା ମଧ୍ୟ କହୁଛନ୍ତି ଯେ ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି ତାର ନିଷ୍ପତ୍ତି ଅଟେ। ଯଦି ଆପଣ ଏହା ଠିକ୍ କରିନେଲେ ଯେ ମୁଁ ସବୁ ପରିସ୍ଥିତିରେ ସକାରାତ୍ମକ ରହିବି, ତେବେ ଦୁଃଖ ମଧ୍ୟ ଆପଣଙ୍କ ସାମ୍ନାରେ ତିଷ୍ଠି ପାରିବ ନାହିଁ। ଯେଉଁ ମଣିଷ ନିଜ ନିଷ୍ପତ୍ତି ଉପରେ ଅଟଳ ରହେ, ସେ ହିଁ ଜୀବନକୁ ଦିଗ ଦିଏ। ଆଉ ଯିଏ ନିଜ ମନର ପ୍ରବାହରେ ଭାସି ଚାଲିଥାଏ, ସେ ସବୁବେଳେ ପରିସ୍ଥିତିର ଗୁଲାମ ହୋଇ ରହେ। ଟିକେ ଭାବନ୍ତୁ ତ, ଯଦି ବର୍ଷା ହେଉଛି, ତେବେ ଦୁଇ ଜଣ ଲୋକର ପ୍ରତିକ୍ରିୟା ଅଲଗା ହୋଇପାରେ। ଜଣେ ବ୍ୟକ୍ତି ଅଭିଯୋଗ କରିବ ଯେ ଲୁଗା ଓଦା ହୋଇଗଲା, ତ ଅନ୍ୟ ଜଣେ ବ୍ୟକ୍ତି ସେହି ବର୍ଷାରେ ନାଚି ଆନନ୍ଦ ନେବ। ବର୍ଷା ତ ସେଇଆ, କିନ୍ତୁ ନଜରିଆ ଅଲଗା। ଏହା ହିଁ ଜୀବନର ରହସ୍ୟ। ପରିସ୍ଥିତି ସମସ୍ତଙ୍କୁ ସମାନ ମିଳେ, କିନ୍ତୁ ଖୁସି ରହିବାର ଚୟନ ସମସ୍ତଙ୍କର ଅଲଗା ଅଲଗା ହୁଏ। କେବେ ଏହା ମଧ୍ୟ ବୁଝନ୍ତୁ ଯେ ଦୁଃଖ କେବଳ ସେତେବେଳେ ବଢ଼େ ଯେତେବେଳେ ଆମେ ତୁଳନା କରିବାକୁ ଲାଗୁ। ଅନ୍ୟମାନଙ୍କ ଜୀବନ ଦେଖି ଆମେ ନିଜ ଖୁସି ହରାଇ ଦେଉ। କିନ୍ତୁ କୃଷ୍ଣ କହନ୍ତି, ନିଜ ଧର୍ମ କର, ଅନ୍ୟମାନଙ୍କର ନକଲ କର ନାହିଁ। ଅର୍ଥାତ୍ ନିଜ ବାଟରେ ଚାଲନ୍ତୁ, କାରଣ ଆପଣଙ୍କ ଜୀବନ ଆପଣଙ୍କର ଯାତ୍ରା। ଯଦି ଆପଣ ଅନ୍ୟ କାହାର ରାସ୍ତାରେ ଚାଲିବେ, ତେବେ ନା ସେଠାରେ ସନ୍ତୋଷ ମିଳିବ ନା ଆନନ୍ଦ। ନିଜକୁ ଖୁସି ରଖିବାର ଆଉ ଏକ ବଡ଼ ସାଧନ ହେଉଛି କ୍ଷମା କରିବା। ଯେତେବେଳେ ଆପଣ କାହା ପ୍ରତି ଦ୍ୱେଷ ଭାବ ରଖି ବସନ୍ତି, ତେବେ ସେହି ବୋଝ ଆପଣଙ୍କୁ ହିଁ ଭିତରୁ ଖାଇଥାଏ। କିନ୍ତୁ ଯେତେବେଳେ ଆପଣ କ୍ଷମା କରିବା ଶିଖିଯାଆନ୍ତି, ତେବେ ଆପଣଙ୍କ ହୃଦୟର ବୋଝ ହାଲୁକା ହୋଇଯାଏ। ଆଉ ହାଲୁକା ମନ ହିଁ ଖୁସି ରହିପାରେ। ଏହି କାରଣରୁ କୃଷ୍ଣ କରୁଣା ଏବଂ ଦୟାଳୁ ସର୍ବୋଚ୍ଚ ଗୁଣ ବୋଲି କହିଛନ୍ତି। ଏହା ଭାବନ୍ତୁ ନାହିଁ ଯେ ଖୁସିର ଅର୍ଥ ସବୁବେଳେ ହସୁଥିବା। ଅସଲି ଖୁସିର ଅର୍ଥ ହେଉଛି ଭିତରର ସ୍ଥିରତା। ଯେମିତି ସମୁଦ୍ର ବାହାରୁ ତୋଫାନି ଦେଖାଯାଇପାରେ, କିନ୍ତୁ ତାର ଗଭୀରତା ସବୁବେଳେ ଶାନ୍ତ ରୁହେ। ସେହିପରି ଯେଉଁ ବ୍ୟକ୍ତି ଭିତରୁ ସ୍ଥିର, ତାର ବାହାର ପରିସ୍ଥିତି ଯେମିତି ବି ହେଉ, ସେ ଭାଙ୍ଗେ ନାହିଁ। ଏହି ସ୍ଥିରତା ସାଧନାରୁ ଆସେ, ଆତ୍ମଚିନ୍ତନରୁ ଆସେ। ମନେ ରଖନ୍ତୁ, ଜୀବନର ସୌନ୍ଦର୍ଯ୍ୟ ସେତେବେଳେ ହିଁ ଅନୁଭବ ହୁଏ ଯେତେବେଳେ ଆପଣ ନିଜ ବର୍ତ୍ତମାନକୁ ଆପଣାନ୍ତି। ଯଦି ଆପଣ ଅତୀତରେ ଅଟକି ରହିବେ କିମ୍ବା ଭବିଷ୍ୟତର ଚିନ୍ତାରେ ବୁଡ଼ି ରହିବେ, ତେବେ ବର୍ତ୍ତମାନର ଆନନ୍ଦ ହରାଇଦେବେ। ଆଉ ବର୍ତ୍ତମାନ ହିଁ ଅସଲି ଖଜଣା। କୃଷ୍ଣ ଏହା ହିଁ ଶିଖାନ୍ତି, କ୍ଷଣକୁ ଜିଅ, କର୍ମ କର, ଫଳର ଚିନ୍ତା କର ନାହିଁ। ଏହି ସୂତ୍ର ହିଁ ଜୀବନକୁ ସହଜ ଏବଂ ଆନନ୍ଦମୟ କରିଦିଏ। କୃଷ୍ଣଙ୍କର ସନ୍ଦେଶ କେବଳ ଯୁଦ୍ଧଭୂମି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଆମର ଦୈନନ୍ଦିନ ଜୀବନର ମାର୍ଗଦର୍ଶନ ମଧ୍ୟ କରେ। ଯେତେବେଳେ ମଣିଷ ପ୍ରତ୍ୟେକ ଛୋଟ କଥାରେ କ୍ରୋଧିତ ହୋଇଯାଏ, ସେତେବେଳେ ସେ ନିଜର ହିଁ ଶକ୍ତି ହରାଇ ଦିଏ। ଭାବନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣ ଅନ୍ୟମାନଙ୍କ କଥାରେ ଫସି ରହିବେ, ତେବେ ଆପଣଙ୍କ ପାଖରେ ନିଜ ପାଇଁ ସମୟ ହିଁ ରହିବ ନାହିଁ। ଅସଲି କଳା ଏହା ଯେ କେଉଁ କଥାକୁ ଗୁରୁତ୍ୱ ଦେବାକୁ ହେବ ଏବଂ କାହାକୁ ଅଣଦେଖା କରିବାକୁ ହେବ। ଏହି ବିବେକ ହିଁ ଆପଣଙ୍କୁ ଶାନ୍ତି ଏବଂ ଖୁସି ଉଭୟ ଦେବ। କେତେବେଳେ କେତେବେଳେ ଜୀବନ ଆମକୁ ଏପରି ମୋଡ଼ରେ ଆଣି ଛିଡ଼ା କରାଏ ଯେ ବୁଝାପଡ଼େ ନାହିଁ କାହା ଉପରେ ଭରସା କରିବା। ସାଙ୍ଗ ବଦଳିଯାଆନ୍ତି, ନିଜ ଲୋକ ବି ପର ହୋଇଯାଆନ୍ତି।
କିନ୍ତୁ କୃଷ୍ଣ ଶିଖାନ୍ତି ଯେ ସବୁଠାରୁ ବଡ଼ ଭରସା ନିଜ ଭିତରର ଶକ୍ତି ଉପରେ କରନ୍ତୁ। କାରଣ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବେ, ସେତେବେଳେ କେହି ବି ଆପଣଙ୍କୁ ଟଳାଇ ପାରିବ ନାହିଁ। ଆତ୍ମବିଶ୍ୱାସ ହିଁ ସେହି ଦୀପ, ଯାହା ସବୁଠାରୁ ଗଭୀର ଅନ୍ଧାର ରାତିରେ ମଧ୍ୟ ଆପଣଙ୍କୁ ବାଟ ଦେଖାଏ। ନିଜକୁ ଖୁସି ରଖିବାର ଆଉ ଏକ ଉପାୟ ହେଉଛି କୃତଜ୍ଞତା ପ୍ରକାଶ କରିବା। ଯାହା ମିଳିଛି ତା'ର ଧନ୍ୟବାଦ କରିବା ଶିଖନ୍ତୁ। ଯେତେବେଳେ ଆପଣ ଏହା ଦେଖିବାକୁ ଲାଗନ୍ତି ଯେ ଆପଣଙ୍କ ପାଖରେ କ'ଣ ଅଛି, ତେବେ ଜୀବନ ସୁନ୍ଦର ଲାଗିବାକୁ ଲାଗେ। କିନ୍ତୁ ଯଦି ଆପଣ କେବଳ ଏହା ଭାବୁଥିବେ ଯେ ଆପଣଙ୍କ ପାଖରେ କ'ଣ ନାହିଁ, ତେବେ ଯେତେ ବି ପାଇଲେ ବି ଆପଣଙ୍କୁ ଅଭାବ ହିଁ ଅନୁଭବ ହେବ। କୃତଜ୍ଞତା ସେହି ଚାବି, ଯାହା ଭିତରର ତିଜୋରି ଖୋଲିଦିଏ ଏବଂ ସେଠାରେ ଲୁଚିଛି ସଚ୍ଚା ସୁଖ। କୃଷ୍ଣ ବାରମ୍ବାର କହୁଛନ୍ତି ଯେ ମନୁଷ୍ୟ ସେହି ଯିଏ ନିଜ କର୍ମ ଦ୍ୱାରା ଦୁନିଆକୁ ଭଲ ତିଆରି କରେ। ଯେତେବେଳେ ଆପଣ ନିଜ କର୍ମକୁ ପୂରା ନିଷ୍ଠାର ସହିତ କରନ୍ତି, ତେବେ ଆପଣ କେବଳ ବାହାରର ସଫଳତା ନୁହେଁ, ବରଂ ଭିତରେ ମଧ୍ୟ ସନ୍ତୋଷ ପାଆନ୍ତି। ଏହି ସନ୍ତୋଷ ଆପଣଙ୍କୁ ନିରନ୍ତର ପ୍ରସନ୍ନ ରଖେ, କାରଣ ସଫଳତା କ୍ଷଣିକ, କିନ୍ତୁ ସନ୍ତୋଷ ସ୍ଥାୟୀ। ଭାବନ୍ତୁ, ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ ଏହି ଅବସର ମିଳେ ଯେ ଆପଣ ଅନ୍ୟମାନଙ୍କ ଜୀବନରେ କିଛି ଭଲ କରିପାରିବେ, ତେବେ କ'ଣ ତାହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଖୁସି ନହେବ? ଏହି କାରଣରୁ ହିଁ ଯେଉଁ ଲୋକମାନେ ସେବାରେ ଲାଗି ରୁହନ୍ତି, ସେମାନେ କେବେ ଏକାକୀତ୍ୱ ଅନୁଭବ କରନ୍ତି ନାହିଁ। କାରଣ ତାଙ୍କ ଭିତରେ ଶକ୍ତି ଲଗାତାର ବହୁଥାଏ ଏବଂ ବହୁଥିବା ଶକ୍ତି ହିଁ ଆନନ୍ଦରେ ବଦଳିଯାଏ। ଜୀବନର ଗଭୀରତାକୁ ବୁଝିବା ପାଇଁ ଆପଣଙ୍କୁ ପ୍ରକୃତିଠାରୁ ଭଲ ଗୁରୁ କେହି ମିଳିପାରିବେ ନାହିଁ। ଦେଖନ୍ତୁ ତ, ସୂର୍ଯ୍ୟ ପ୍ରତିଦିନ ଉଦୟ ହୁଅନ୍ତି, ପ୍ରତିଦିନ ଅସ୍ତ ହୁଅନ୍ତି, କିନ୍ତୁ କେବେ ଅଭିଯୋଗ କରନ୍ତି ନାହିଁ ଯେ କାଲି ବାଦଲ ଥିଲା କି ଆଜି କେହି ତାଙ୍କ ଆଲୋକର ମୂଲ୍ୟ ବୁଝୁନାହିଁ। ସେ କେବଳ ନିଜ କର୍ତ୍ତବ୍ୟ ନିର୍ବାହ କରନ୍ତି। ଏହି ଶିକ୍ଷା କୃଷ୍ଣ ଆମକୁ ଦିଅନ୍ତି: କର୍ତ୍ତବ୍ୟ କରନ୍ତୁ, ପରିଣାମର ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ଆପଣ ଏହି ସୂତ୍ର ଆପଣେଇ ନିଅନ୍ତି, ତେବେ କାମ ବୋଝ ନ ଲାଗି ଆନନ୍ଦରେ ସାଧନ ହୋଇଯାଏ। ଯଦି ଆପଣଙ୍କୁ ଏହି ବାର୍ତ୍ତା ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ରାଧେ ରାଧେ ଲେଖନ୍ତୁ ଏବଂ ଏହାକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏପରି ଆହୁରି ପ୍ରେରଣାଦାୟକ କଥା ପାଇଁ ଆମ ଚ୍ୟାନେଲ୍ ବିଲିଭ୍ ଇନ୍ ଗଡ଼୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।